ଆସିଲା ରାଜ୍ୟ ବଜେଟ୍। ଅନେକ କ୍ଷେତ୍ରରେ କିଛି ନୂଆ କରିବା ପାଇଁ ସରକାର ବଜେଟ୍ରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ତେବେ ବିଧାନସଭାରେ ରାଜ୍ୟ ବଜେଟ୍ 2023-24 ଅନୁସ୍ଥାପନ ହୋଇଛି। 2,30,000 କୋଟିର ବଜେଟ୍ ଉପସ୍ଥାପନା କରାଯାଇଛି। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ଓ କୃଷି ଉପରେ ଗୁରୁତ୍ୱ ଦିଆଯାଇଛି। କହିବାକୁ ଗଲେ ଗତ 23 ବର୍ଷରେ ରାଜ୍ୟ ସରକାର ଜନତାଙ୍କ ପାଇଁ କାମ କରିଆସିଛନ୍ତି। ତେବେ ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହେବ, ସେହି ପ୍ରୟାସ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିତ୍ତୀୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଶୀର୍ଷ ସ୍ଥାନରେ ରହିଛି। ଅନେକ ସ୍ଥାନରେ ଓଡ଼ିଶା ବର୍ତ୍ତମାନ ଆଗରେ ରହିଛି। କ୍ରୀଡ଼ାର ବଡ଼ ସ୍ଥଳୀ ପାଲଟିଛି ଓଡ଼ିଶା। ତେବେ ଚାଲନ୍ତୁ ଜାଣିବା 2023ର ରାଜ୍ୟ ବଜେଟ୍। ଋଣ ଏବଂ ଅନ୍ୟାନ୍ୟ ବାବଦରୁ ମିଳିବ 45,500 କୋଟି। ରାଜ୍ୟର ନିଜସ୍ୱ ଟିକସ 53,000 କୋଟି, ଅଣଟିକସ ରାଜସ୍ୱ 52,500 କୋଟି ରହିଥିବା ବେଳେ ପ୍ରଶାସନିକ ବ୍ୟୟ ବରାଦ 94,000 କୋଟି ଟଙ୍କା ରହିଛି। ବିପର୍ଯ୍ୟୟ ପରିଚାଳନା ପାଣ୍ଠି 3700 କୋଟି ରହିଛି। ସେହିପରି କୃଷି ବଜେଟ୍ ଅଟକଳ 24,829 କୋଟି ରହିଛି। ଗତ ବର୍ଷଠାରୁ 20% ଅଧିକ ରହିଛି ରାଶି। କୃଷିଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ପଣସ ମିଶନ ପାଇଁ 9 କୋଟି, ଛତୁ ଏବଂ ଫୁଲ ଚାଷ ପାଇଁ 100 କୋଟି ରଖାଯାଇଛି। କାଳିଆ ଯୋଜନା ପାଇଁ 1879 କୋଟି ରଖାଯାଇଥିବା ବେଳେ ନଳକୂପ ପାଇଁ ରହିଛି 4198 କୋଟି। ଫସଲ ବୀମା ଯୋଜନା ପାଇଁ 600 କୋଟି, କୁକୁଡ଼ା ଚାଷ ପାଇଁ 157 କୋଟି ରଖାଯାଇଛି। ତେବେ ଉଚ୍ଚଶିକ୍ଷା ବିଭାଗ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି। ଉଚ୍ଚଶିକ୍ଷା ବିଭାଗ ପାଇଁ 3172 କୋଟି ରଖାଯାଇଛି। ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ପାଇଁ 1769 କୋଟି ରହିଛି। ଜାଗା ମିଶନରେ ଲକ୍ଷେ ଲୋକଙ୍କୁ ମିଳିବ ଜମିପଟ୍ଟା। ପାଞ୍ଚଟି ମହାନଗର ନିଗମରେ ଭୂମିହୀନଙ୍କୁ ମିଳିବ ପଟ୍ଟା। ଶକ୍ତି ବିଭାଗ ପାଇଁ 302 କୋଟି ଟଙ୍କା ରହିଥିବା ବେଳେ କଳିଙ୍ଗ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ 55 କୋଟି ମଧ୍ୟ ରଖାଯାଇଛି। ତେବେ 2023-24 ରାଜ୍ୟ ବଜେଟ୍ରେ ଅନେକ ପରିବର୍ତ୍ତନ ଆସିଛି, ଯାହା ରାଜ୍ୟବାସୀଙ୍କ ଉପରେ ଅନେକ ପ୍ରଭାବ ପକାଇବ। Bureau report, Domani TV.